ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳୀୟ ସ୍ତୂପକଳା ମାଧ୍ୟମରେ ସୌନ୍ଦର୍ଯ୍ୟ ଚେତନାର କମନୀୟ ସୃଷ୍ଟି ପ୍ରକ୍ରିୟାକୁ ଉତ୍କଳୀୟ ଶିଳ୍ପୀକୁଳ ଯେଉଁ ଅପରୂପ ଲାବଣ୍ୟର ଧାରାରେ ରୁଦ୍ଧିମନ୍ତ କରିଥିଲେ, ତାହା କିଭଳି ଉତ୍କଳୀୟ ପ୍ରାଣକୁ ଏକ ଅସାଧାରଣ ଆନନ୍ଦରେ ଅଭିଭୂତ କରିଥିଲା ଓ ଭାବସତ୍ତାର ଉଦ୍ରେକ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ସ୍ତୂପ କହିଲେ ଦାର୍ଶନିକ ଭାଷାରେ କ'ଣ ବୁଝାଯାଏ? ଉତ୍ତର, ଏହା ଏକ ମଣ୍ଡଳ ଅର୍ଥାତ୍ ବିଶ୍ୱର କେନ୍ଦ୍ରସ୍ଥଳ ବା ବିଶ୍ୱର ଏକ ପ୍ରତିରୂପ। ପ୍ରଶ୍ନ 2, ସ୍ତୂପର ଶରୀର କାହାର ପ୍ରତିନିଧିତ୍ୱ କରିଥାଏ? ଉତ୍ତର, ପୃଥିବୀରେ ଥିବା ପାହାଡ଼ର ପ୍ରତିନିଧିତ୍ୱ କରିଥାଏ, ଯେଉଁ ପଥ ଦେଇ ମଣିଷ ସ୍ୱର୍ଗକୁ ଯାତ୍ରା କରିଥାଏ। ପ୍ରଶ୍ନ 3, ବୌଦ୍ଧ ଧର୍ମାବଲମ୍ବୀମାନେ ସ୍ତୂପକୁ କାହିଁକି ଗୁରୁତ୍ୱ ଦେଇଥାନ୍ତି? ଉତ୍ତର, କାରଣ ଏହା ବୌଦ୍ଧମାନଙ୍କର ସ୍ୱର୍ଗଯାତ୍ରା ପାଇଁ ଏକ କେନ୍ଦ୍ରସ୍ଥଳ, ଅର୍ଥାତ୍ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ବିଶ୍ୱର କେନ୍ଦ୍ରସ୍ଥଳ। ପ୍ରଶ୍ନ 4, ସ୍ତୂପର କେଉଁ ଅଂଶ ପୃଥିବୀ ଏବଂ ସ୍ୱର୍ଗକୁ ସଂଯୋଗ କରିଥାଏ? ଉତ୍ତର, ଅଣ୍ଡାକୃତି ସ୍ତୂପରେ ସଂଲଗ୍ନ ହୋଇଥିବା ଯଷ୍ଟିର ଅଗ୍ରଭାଗ। ପ୍ରଶ୍ନ 5, ସ୍ତୂପର ଯଷ୍ଟିରେ ବିଦ୍ୟମାନ ଥିବା ତିନିଗୋଟି ପ୍ରସ୍ତର ଚକ କାହାର ପ୍ରତୀକ? ଉତ୍ତର, ବୌଦ୍ଧ ଧର୍ମର ତିନୋଟି ରତ୍ନର ପ୍ରତୀକ। ପ୍ରଶ୍ନ 6, ବୌଦ୍ଧ ଧର୍ମର ତିନୋଟି ରତ୍ନ କାହାକୁ କୁହାଯାଏ? ଉତ୍ତର, ବୁଦ୍ଧ, ଧର୍ମ ଓ ସଂଘକୁ କୁହାଯାଏ। ପ୍ରଶ୍ନ 7, ସ୍ତୂପରେ ବିଦ୍ୟମାନ ଥିବା ଛତ୍ରଭେଲି କହିଲେ କ'ଣ ବୁଝ? ଉତ୍ତର, ସ୍ତୂପରେ ବିଦ୍ୟମାନ ଥିବା ତିନୋଟି ପ୍ରସ୍ତର ଚକତିକୁ ଛତ୍ରଭେଲି କୁହାଯାଏ। ପ୍ରଶ୍ନ 8, ବୌଦ୍ଧ ଧର୍ମର ତିନୋଟି ରତ୍ନ କେଉଁମାନଙ୍କର ପ୍ରତୀକ? ଉତ୍ତର, ଅଧ୍ୟାପକ, ଅଧ୍ୟାପନା, ବୋଧଗମ୍ୟ ପାଠ୍ୟ ବିଷୟର। ପ୍ରଶ୍ନ 9, ବୌଦ୍ଧ ପରମ୍ପରାରେ ଫେନ୍ସ ବା ବେଷ୍ଟନ ଶବ୍ଦର ଅର୍ଥ କ'ଣ? ଉତ୍ତର, ଏକ ପବିତ୍ର ସ୍ଥାନର ପ୍ରାପ୍ତି। ପ୍ରଶ୍ନ 10, ସ୍ତୂପରେ ଈଶ୍ୱରଙ୍କର ପ୍ରଭାବ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, ସ୍ତୂପର ହାର୍ମିକା ଦ୍ୱାରା ପରିବେଷ୍ଟିତ ଅଞ୍ଚଳକୁ। ପ୍ରଶ୍ନ 11, ସାଞ୍ଚି ସ୍ତୂପର କେତୋଟି ପ୍ରବେଶ ପଥ ଅଛି ଏବଂ ଏଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର, ଚାରୋଟି ପ୍ରବେଶ ପଥ ଅଛି ଏବଂ ଏଗୁଡ଼ିକୁ ତୋରଣ କୁହାଯାଏ। ପ୍ରଶ୍ନ 12। ସାଞ୍ଚି ସ୍ତୂପର ପ୍ରବେଶ ପଥ ଦେଇ ଭିତରକୁ ପ୍ରବେଶ କରିବା କାହିଁକି ସମ୍ଭବ ନୁହଁ? ଉତ୍ତର, କାରଣ ବାସ୍ତବ ପକ୍ଷରେ ଏହାର ଭିତର ଅଂଶ ଗହ୍ୱରଯୁକ୍ତ ନୁହଁ, ଏହା କେବଳ ଗହ୍ୱର ଭଳି ପରିଦୃଷ୍ଟ ହୋଇଥାଏ। ପ୍ରଶ୍ନ 13। ସାଞ୍ଚି ସ୍ତୂପ ମଧ୍ୟରେ କାହାର ସ୍ତୁତିଚିହ୍ନ ଗୁଡ଼ିକ ରହିଅଛି? ଉତ୍ତର, ବୁଦ୍ଧଙ୍କର। ପ୍ରଶ୍ନ 14। ବୌଦ୍ଧ ଧର୍ମାବଲମ୍ବୀମାନେ ସ୍ତୂପକୁ କିଭଳି ପୂଜା କରନ୍ତି? ଉତ୍ତର, ସ୍ତୂପର ଚତୁଃପାର୍ଶ୍ୱରେ ଭ୍ରମଣ କରି। ପ୍ରଶ୍ନ 15। ସାଞ୍ଚି ସ୍ତୂପ ମଧ୍ୟରେ ବୌଦ୍ଧ ଧର୍ମାବଲମ୍ବୀମାନେ କେଉଁ ନିୟମରେ ପ୍ରବେଶ କରନ୍ତି? ଉତ୍ତର, ପଶ୍ଚିମରୁ ପୂର୍ବ ଦିଗକୁ। ପ୍ରଶ୍ନ 16। ସ୍ତୂପରେ ପରିଭ୍ରମଣ ମାଧ୍ୟମରେ ଭକ୍ତମାନେ କେଉଁ ବିଶ୍ୱାସ ପୋଷଣ କରନ୍ତି? ଉତ୍ତର, ସେମାନେ ସୂର୍ଯ୍ୟଙ୍କ ସମ ପରିଭ୍ରମଣ କରି ବିଶ୍ୱମଣ୍ଡଳରେ ସମ୍ମିଳିତ ହେବେ ବୋଲି ବିଶ୍ୱାସ କରନ୍ତି। ପ୍ରଶ୍ନ 17। ସାଞ୍ଚି ସ୍ତୂପର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏଠାରେ ବିଦ୍ୟମାନ ଥିବା ଚାରିଟି ତୋରଣ, ଯାହାକି ଅନ୍ୟତ୍ର ଦେଖାଯାଏ ନାହିଁ। ପ୍ରଶ୍ନ 18। ସାଞ୍ଚି ସ୍ତୂପରେ ଥିବା ତୋରଣ ଗୁଡ଼ିକର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏଠାରେ ବୁଦ୍ଧଙ୍କର ଧର୍ମ ସମ୍ବନ୍ଧୀୟ ନିର୍ଦ୍ଦେଶନାମା ଖୋଦିତ। ପ୍ରଶ୍ନ 19। ସାଞ୍ଚି ସ୍ତୂପରେ ଦିଆଯାଇଥିବା ବିଭିନ୍ନ ଧର୍ମ ନିର୍ଦ୍ଦେଶନାମା କାହା ମାଧ୍ୟମରେ ପ୍ରକାଶିତ? ଉତ୍ତର, ବୁଦ୍ଧଙ୍କର ଜାତକ ଗଳ୍ପ ମାଧ୍ୟମରେ। ପ୍ରଶ୍ନ 20। ସାଞ୍ଚି ସ୍ତୂପ ନିର୍ମାଣରେ କେତେଜଣ ସ୍ଥପତିଙ୍କର ଅବଦାନ ଥିଲା ଏବଂ ସେଥିରୁ କେତେଜଣ ନାରୀ ସ୍ଥପତି ଥିଲେ? ଉତ୍ତର, 600 ଜଣ ସ୍ଥପତି, ସେଥିମଧ୍ୟରୁ 200 ଜଣ ନାରୀ ସ୍ଥପତି ଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।